ତାର ପରିଣାମ 4 ବର୍ଷରେ କବରଖାନାକୁ ଚାଲିଯିବ, 4 ବର୍ଷରେ କବରଖାନାକୁ ଚାଲିଯିବ। ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ। ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ। ଆରେ ଜୟ, ଆରେ ଜୟ କିଷାନ, ନବନିର୍ମାଣ କୃଷକ ସଂଘ।
ଚାଲ ଚାଲ ଚାଲ।
ଆପଣ ଟିକେ ଆଗକୁ ପଳାନ୍ତୁ। ଆଚ୍ଛା, ସେପଟେ ବସି ପଡ଼ିବେ ଆପଣ।
ଭୟଭୀତ ପୁରା। ଆଜି ଆମକୁ ବନ୍ଦ ଡାକରା ଯେଉଁ ଆମେ ଯାଉଛୁ, ପ୍ରତିବାଦ କରୁଛୁ, ଏ ପ୍ରତିବାଦ କରିବା ପାଇଁ ଆଜି ଆମକୁ ବନ୍ଦ କରିଛି, ଯିବା ପାଇଁ ଦେଉନାହିଁ। ମାନେ ଯେଉଁ ହିସାବରେ ସରକାର ପୁରା ଗୁଣ୍ଡା ରାଜ ହିସାବରେ ଏଠି ପୁରା ତାଙ୍କର ବଳ ପ୍ରୟୋଗ କରିକି ପିଲାମାନଙ୍କୁ ଅତ୍ୟାଚାର, ଗାଡ଼ି ଉଠେଇକି ନେଇ ଯାଉଛନ୍ତି, ପିଲାଙ୍କୁ ନେଇ ଯାଉଛନ୍ତି। ୟାର ଜବାବ ନିଶ୍ଚିତ ଭାବରେ ଓଡ଼ିଶାବାସୀ ୟାର ଜବାବ ଦେବେ।
ଆପଣ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିରୋଧ କରୁଛନ୍ତି, କାହିଁକି ଏତେ ଆକ୍ରୋଶ ଦେଖାଉଛି ପୋଲିସ?
ଇଏ ସରକାରର ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ପୋଲିସ କିଏ? ପୋଲିସ ସରକାରଙ୍କ ଅନୁମତିରେ ଚାଲିଛି। ଆଜି ଯେଉଁ ହିସାବରେ ଆମେ ପିକେଟିଂ କରୁଛନ୍ତି, ଯୁବକମାନେ ଯେଉଁ ହିସାବରେ ପ୍ରଚାର କରୁଛନ୍ତି, ସରକାରକୁ ଏଟା ଭୟଭୀତ ହେଇଛି, ସରକାର ଏଥିରେ ଭୟଭୀତ ହେଇଛି, ସରକାର ଏଥିରେ ଡରି ଯାଇଛି। ଯାହା ପାଇଁ ଆପଣ ଦେଖିବେ ଯେଉଁ ହିସାବରେ ଏଠି ଗାଡ଼ି ଠୁ ନେଇକି ପିଲାମାନଙ୍କୁ ଧକ୍କା ଦେଇକି ନେଇକି ନିଜେ ଡିସିପି ଖୁଦ୍ ରହିକି ଗାଡ଼ିମାନଙ୍କୁ ଆଟାକ୍ କରିକି ମାନେ ଯେଉଁ ହିସାବରେ ନେଇ ଯାଉଛନ୍ତି, ଜବରଦସ୍ତି ଚାବି ଫାବି ଗାଡ଼ି ଉଠେଇ ପଡ଼ୁଛନ୍ତି। ଇଏ ଅତ୍ୟାଚାରକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ଭୟଭୀତ କରିବ ନାହିଁ। ଏ ଲଢ଼େଇ କିବୁଆକ ଆଗକୁ ଚାଲି ରହିବ। ଯେତେ ଚାହିଁବେ ଦବାଇବା ପାଇଁ, ଫୁଟବଲକୁ ଯେତିକି ଚପେଇବେ ଫୁଟବଲ ସେତିକି ଉପରେ ଉଠିବ। ଅଟା ମଇଦା ଯେତିକି ଚଟିଲେ ସେତିକି ଫାଇଦା।
କେତେ ସଫଳ ହେଇଛି ଆପଣଙ୍କ?
ନିଶ୍ଚିତ ଭାବରେ ଆଜି ବଜାର ଘାଟ ଆଜି ସବୁ ବନ୍ଦ ଅଛି। ଯେଉଁ ହିସାବରେ ଏଠି ଦେଖିବେ ଲୋକମାନେ ସମର୍ଥନ ଦେଇଛନ୍ତି, ଲୋକମାନଙ୍କ ସହଯୋଗ ଅଛି। ଆଉ ଏଠି ଯେଉଁ ହିସାବରେ ସରକାର ଆଜି ଭୟଭୀତ ହେଇକି ଯୁବକମାନଙ୍କ ଉପରେ ଯେଉଁ ହିସାବରେ ଅତ୍ୟାଚାର କରୁଛି, ଯୁବକମାନଙ୍କ ହିସାବରେ ଯେଉଁ ହିସାବରେ ଏଠି ଉଠେଇକି ନେଇକି ଯାଉଛି, ଏ ଅତ୍ୟାଚାର ଆଜ୍ଞା ଓଡ଼ିଶାବାସୀ ୟାକୁ ବରଦାସ୍ତ କରିବେ ନାହିଁ। ନିଶ୍ଚିତ ଭାବରେ ଲଢ଼େଇ ତୀବ୍ର ଆକାର ଚାଲିବ।